Hello everyone, welcome to Adarsha Coaching Center YouTube channel. ଆଜି ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି ଆର୍ଟିକଲ୍ସ। ଆର୍ଟିକଲ୍ସ କ'ଣ? ଚାଲନ୍ତୁ ଆଗେ ଡେଫିନେସନ୍ ଲେଖିବା। So articles are a type of determiners. Determiners କ'ଣ? ପରବର୍ତ୍ତୀ ଭିଡ଼ିଓ ଆମେ ଡିଟରମିନର୍ସ ଉପରେ କରିବା। ଡିଟରମିନର୍ସ ହେଲା the words, determiners ହେଲା the words placed by used before noun, placed before the noun. Noun କ'ଣ ଆମେ ଡିସ୍କସ୍ କରିସାରିଛନ୍ତି ପୂର୍ବ ଭିଡ଼ିଓ, ଆମେ ପୁରା ଡିଟେଲି ନାଉନ୍ ଉପରେ ହିଁ ଡିସ୍କସ୍ କରିଥିଲେ। So articles are a type of determiners. Determiners କ'ଣ? The words placed before noun ବା used before noun to clarify. Articles କ'ଣ କରେ? Clarify କରେ, clarify ବା express କରେ, clarify whether it is specific or non-specific. ମାନେ articles are a type of noun, sorry, determiners. Article କ'ଣ? They are a type of determiners. Determiners କ'ଣ? The words placed before the noun. ତା ମାନେ article noun before, ମାନେ article noun ଆଗରୁ use ହୁଏ। ଯେମିତିକି ପେନ୍, ପେନ୍ ହେଲା ଗୋଟେ noun, ତା ଆଗରୁ ଆମେ ଆର୍ଟିକଲ ଗୋଟେ ପ୍ଲେସ୍ କରିଦେବା, ଏ ପେନ୍। ଓକେ, ମାନେ ନାଉନ୍ ବିଫୋର୍, ନାଉନ୍ ଆଗରେ ଆମେ ଆର୍ଟିକଲ ଲଗାନ୍ତି। ଆର୍ଟିକଲର କାମ କ'ଣ? ଟୁ କ୍ଲାରିଫାଏ, କ୍ଲାରିଫାଏ କରିବ, clarify whether it is specific or non specific. Clarify ମାନେ ଇଟ୍ ସ୍ପେସିଫାଇଡ୍, ମାନେ ଆମକୁ ଜଣାଏ, ଦର୍ଶାଏ କ'ଣ ଯେ ଯେଉଁ ନାଉନ୍ଟା ଆମେ ୟୁଜ୍ କରିଛନ୍ତି ସେଟା କୌଣସି ସ୍ପେସିଫିକ୍ ଜିନିଷକୁ ଏକ୍ସପ୍ରେସ୍ କରୁଛି ନା ନନ୍ ସ୍ପେସିଫିକ୍। ଯେମିତି କୌଣସି ପର୍ଟିକୁଲାର ଥିଙ୍ଗକୁ ଆମେ ଯଦି ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି ତ ସେଟା ହେଇଗଲା ଗୋଟେ ସ୍ପେସିଫିକ୍ ନାଉନ୍, ପର୍ଟିକୁଲାର ଜିନିଷ। ଯେମିତି ଆମେ କୌଣସି ପର୍ଟିକୁଲାର ବୁକ୍ ବିଷୟରେ କହିବାକୁ ଚାହୁଁଛନ୍ତି, ଓକେ, ଦ ଭଗବତ ଗୀତା ବା ଦ ଭଗବତ ଗୀତା ଆମେ କହିପାରିବା, ଦ କୋରାନ, ଏମିତି ମାନେ ସ୍ପେସିଫିକ୍। ୟା ଆଗରୁ ଆମେ କ'ଣ ୟୁଜ୍ କଲେ? ଦ ୟୁଜ୍ କଲେ। ଦଟା କ'ଣ? ଗୋଟେ article. Okay, article is placed before the noun. Noun ପୂର୍ବରୁ ୟୁଜ୍ ହେଇଛି, ସ୍ପେସିଫିକ୍ ଜିନିଷ ଦର୍ଶାଉଛି, କୌଣସି ନନ୍ ସ୍ପେସିଫିକ୍ ଜିନିଷ। ନନ୍ ସ୍ପେସିଫିକ୍, ଏ ପେନ୍, କେଉଁ ପେନ୍ ବିଷୟରେ କହୁଛନ୍ତି? କୌଣସି ସ୍ପେସିଫିକ୍ ପେନ୍ ବିଷୟରେ ଆମେ କହୁନାହାନ୍ତି, ଯେକୌଣସି ଗୋଟେ ପେନ୍ ହେଇପାରେ, ଅ ପେନ୍। ଆନ୍ ଅମ୍ବ୍ରେଲା, କେଉଁ ଅମ୍ବ୍ରେଲା ବିଷୟରେ? କୌଣସି ସ୍ପେସିଫିକ୍ ଅମ୍ବ୍ରେଲା ବିଷୟରେ ଆମେ କହୁନାହାନ୍ତି, ତେଣୁ ନନ୍ ସ୍ପେସିଫିକ୍। ଏ ଏଠି କ'ଣ? ଗୋଟେ ଆର୍ଟିକଲ। ଆନ୍ ଏଠି କ'ଣ? ଗୋଟେ ଆର୍ଟିକଲ। ଦ ବି ଗୋଟେ ଆର୍ଟିକଲ। ସୋ ଏବେ ଆମେ ଡିସ୍କସ୍ କରିବା types of article. So generally ଆମେ ସମସ୍ତେ ଜାଣିଛନ୍ତି ଆର୍ଟିକଲ ହେଲା ତିନିଟା, a, an and the. Okay, so ଚାଲନ୍ତୁ ତା ଟାଇପ୍ ଗୁଡ଼ା ଡିସ୍କସ୍ କରିବା। So definition I think clear ହେଇଯାଇଥିବ। ଡେଫିନେସନ୍ କ'ଣ? Articles are a type of determiners. Determiners କ'ଣ? The words placed before the noun. Noun ପୂର୍ବରୁ ଯେକୌଣସି ୱାର୍ଡ ୟୁଜ୍ ହୁଏ ତାକୁ ଆମେ ଡିଟରମିନର୍ସ କୁହନ୍ତି। ସୋ ଆର୍ଟିକଲଟା ହେଲା ଗୋଟେ ଡିଟରମିନର ଯେଉଁଟାକି ୟୁଜ୍ ହୁଏ କ୍ଲାରିଫାଏ କରିବାକୁ ବା ଦର୍ଶାଏ। କ'ଣ ଦର୍ଶାଏ? ଯେ ଯେଉଁ ନାଉନ୍ ଆମର ୟୁଜ୍ ହେଇଛି ସେଣ୍ଟେନ୍ସରେ ସେଟା ସ୍ପେସିଫିକ୍ ନା ନନ୍ ସ୍ପେସିଫିକ୍। ସ୍ପେସିଫିକ୍ ମାନେ କୌଣସି ପର୍ଟିକୁଲାର ଜିନିଷ ବିଷୟରେ ଆମେ କଥା ହେଉଛନ୍ତି। ନନ୍ ସ୍ପେସିଫିକ୍ ମାନେ ଆମେ ଜାଣିନାହାନ୍ତି, କେଉଁ ପର୍ଟିକୁଲାର ଜିନିଷକୁ ଆମେ ଏକ୍ସପ୍ରେସ୍ କରୁନାହାନ୍ତି, just in a general way ଆମେ ୟୁଜ୍ କରୁଛନ୍ତି। ଓକେ, ଗୋଟେ ପେନ୍, ଆମେ ଜେନେରାଲି ଗୋଟେ ପେନ୍ ବୁଝିବା, କେଉଁ ପେନ୍? କୌଣସି ସ୍ପେସିଫିକ୍ ପେନ୍ ବିଷୟରେ ଆମେ କହୁନାହାନ୍ତି। ସୋ ଆର୍ଟିକଲର ଟାଇପ୍ସ ହେଲା, ଟାଇପ୍ସ କ'ଣ? ଟୁ ଟାଇପ୍ସ। ଆର୍ଟିକଲର ଟୁ ଟାଇପ୍ସ କ'ଣ? ଇନଡେଫିନାଇଟ୍। ଫାର୍ଷ୍ଟ ହେଲା ଇନଡେଫିନାଇଟ୍, ତାପରେ ହେଲା ଡେଫିନାଇଟ୍, ଇନଡେଫିନାଇଟ୍, ଡେଫିନାଇଟ୍। ଆଗେ ଆମେ ୱାର୍ଡ଼କୁ ଦେଖିକି ବୁଝିବାକୁ ଚେଷ୍ଟା କରିବା। ଇଂଲିଶରେ ଆମେ ୱାର୍ଡ଼ସକୁ ଦେଖିକି ବହୁତ କିଛି ଜାଣିପାରିବା। ଇନଡେଫିନାଇଟ୍ ମାନେ କୌଣସି ଡେଫିନାଇଟ୍ ଜିନିଷ ବିଷୟରେ କହୁନାହାନ୍ତି, କୌଣସି ସ୍ପେସିଫିକ୍ ଜିନିଷ ବିଷୟରେ ଆମେ କହୁନାହାନ୍ତି। ଇନଡେଫିନାଇଟ୍ ମାନେ ନନ୍ ସ୍ପେସିଫିକ୍, କୌଣସି ପର୍ଟିକୁଲାର ଜିନିଷ ବିଷୟରେ ତ ଆମେ ଡିସ୍କସ୍ କରୁନାହାନ୍ତି। ଇନଡେଫିନାଇଟ୍ ଆଗରୁ ଆମେ ୟୁଜ୍ କରିଦିଅନ୍ତି ଏ ଅର୍ ଆନ୍। ଏଠି ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିଲେ non specific, pen, an umbrella। କେଉଁ ପେନ୍, କେଉଁ ଅମ୍ବ୍ରେଲା, ଆମେ କୌଣସି ସ୍ପେସିଫିକ୍ ଜିନିଷ ଉପରେ କଥା ହେଉନାହାନ୍ତି। ସେମିତି ଡେଫିନାଇଟ୍ ମାନେ କୌଣସି ସ୍ପେସିଫିକ୍ ଜିନିଷ, ପର୍ଟିକୁଲାର ଜିନିଷ। ଓକେ, ଏଠି ଆମେ କ'ଣ ୟୁଜ୍ କରିଥିଲେ? The Bhagavad Gita, the Quran, the Bible, the use କରିଥିଲେ। ତ ଦ ହେଇଗଲା ଆମର ଡେଫିନାଇଟ୍ ଆର୍ଟିକଲ। ଦ ଆମର ଡେଫିନାଇଟ୍ ଆର୍ଟିକଲ। ଓକେ, ସୋ ଆମେ ସମସ୍ତେ ଏଇଟା ଜାଣିଥାନ୍ତି ପୁରା ଇଣ୍ଟ୍ରୋଡକ୍ସନଟା ଯେ ଇନଡେଫିନାଇଟ୍ ଆର୍ଟିକଲ ହେଲା ଏ ଅର୍ ଆନ୍, ଡେଫିନାଇଟ୍ ଆର୍ଟିକଲ ହେଲା ଦ। ବଟ୍ ଏକ୍ଜାମରେ ଯେତେବେଳେ ଆମକୁ କ୍ୱେଶ୍ଚନ୍ ଆସେ, କେଉଁଠି ଆମେ ଏ ଅର୍ ଆନ୍ ୟୁଜ୍ କରିବୁ କି କେଉଁଠି ଆମେ ଦ ୟୁଜ୍ କରିବୁ, ସେଇଠି ଆମର ଭୁଲ ହେଇଯାଏ, କାରଣ ଏଥିରେ କିଛିଟା ଏକ୍ସେପସନ୍ ଅଛି। ଓକେ, ସେ ଏକ୍ସେପସନ୍ ଗୁଡ଼ା ମୁଁ ତୁମକୁ କହିବି, ରୁଲ୍ସ ଗୁଡ଼ା କହିବି, ଆଉ କିଛିଟା ଏମିତି ସାଉଣ୍ଡ ଅଛି ଯାହା ବିଷୟରେ ତୁମେ ଜାଣିନ। ସୋ ଏ ଓର୍ ଆନ୍ କେଉଁଠି ୟୁଜ୍ ହୁଏ, ଜେନେରାଲି ଆମେ ସମସ୍ତେ ଜାଣିଥାନ୍ତି। ଏଟା ଭାୱେଲ୍ ଆଗରୁ, ସରି, ଏଟା କନସୋନାଣ୍ଟ ଆଗରୁ ୟୁଜ୍ ହୁଏ, ଆନ୍ଟା ଭାୱେଲ୍ ଆଗରୁ ୟୁଜ୍ ହୁଏ, ଆଉ ଦଟା କୌଣସି ସ୍ପେସିଫିକ୍ ପର୍ଟିକୁଲାର ଜିନିଷ ଆଗରୁ ୟୁଜ୍ ହୁଏ। But vowel sounds, consonant sounds ଆଉ ତାକୁ ନେଇ କିଛିଟା ଓମିସନ୍ ଅଛି, କେଉଁଠି ଆର୍ଟିକଲ ୟୁଜ୍ ହେବନି, ସେସବୁ ବିଷୟରେ ଆମେ ଜାଣିନଥାନ୍ତି। ସୋ ଆଜି ଆମେ ସେଗୁଡ଼ା ଡିଟେଲି ଦେଖିବା, କେଉଁଠି ଏ ଅର୍ ଆନ୍ ୟୁଜ୍ ହେବ, କେଉଁଠି ଏ ଅର୍ ଆନ୍ ୟୁଜ୍ ହେଇପାରିବନି, ଦ କେଉଁଠି ୟୁଜ୍ ହେବ, କେଉଁଠି ୟୁଜ୍ ହେବନି। ଓକେ, ସୋ ଯଦି ଲେଖିବାର ଅଛି ଡେଫିନେସନ୍ ତୁମେ ଲେଖିପାରିବ। Definition is not important, ଆମକୁ କନସେପ୍ଟ ଜାଣିବାର ଅଛି, କେଉଁଠି ଏ ଅର୍ ଆନ୍ ୟୁଜ୍ ହେଉଛି, କେଉଁଠି ୟୁଜ୍ ହେଉନି। ସେଇଟା ଆମେ ଜାଣିଲେ ଆମେ ଏକ୍ଜାମ୍ରେ ଯାଇକି ଆର୍ଟିକଲର କ୍ୱେଶ୍ଚନ୍ ଗୁଡ଼ା ବହୁତ ଇଜିଲି କରିପାରିବା। Article is a scoring topic in grammar. ଆର୍ଟିକଲରେ ବହୁତ ଭଲ ମାର୍କ ତୁମେ ସ୍କୋର କରିପାରିବ ଯଦି ତୁମେ ରୁଲ୍ସ ଗୁଡ଼ା ଜାଣିଥିବ। Okay, a or an. Okay, use of a or an. A or an କ'ଣ? A or an ହେଲା indefinite articles. So first, an କୋଉଠି ୟୁଜ୍ ହୁଏ? An is used before vowels. ନା, vowel ନୁହଁ, vowel sound. ଏଇ ଯୋଉ ସାଉଣ୍ଡ କହିଲି ବହୁତ ଇମ୍ପୋର୍ଟାଣ୍ଟ। Vowel sound. Generally ଛୁଆଙ୍କର ମିସକନସେପସନ୍ ଥାଏ ଯେ ଆନ୍ଟା ଭାୱେଲ୍ ଆଗରୁ ୟୁଜ୍ ହୁଏ। ଭାୱେଲ୍ ନୁହଁ, ଭାୱେଲ୍ ସାଉଣ୍ଡ ଆଗରୁ ୟୁଜ୍ ହୁଏ। ଭାୱେଲ୍ ସାଉଣ୍ଡ କ'ଣ ଆଗକୁ କହିବି, ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ କହିଦେଉଛି। ଭାୱେଲ୍ ସାଉଣ୍ଡ ହେଲା A, E। Okay, vowel sound ହେଲା A, E, I, O, U। So ଏଗୁଡ଼ା ହେଲା ଆମର ସବୁ ଭାୱେଲ୍ସ। ଓକେ, ବଟ୍ ଭାୱେଲ୍ ଆଗରୁ ଆନ୍ ୟୁଜ୍ ହେବନି, ଭାୱେଲ୍ ସାଉଣ୍ଡ ଆଗରୁ ଆନ୍ ୟୁଜ୍ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, କ୍ଲିୟର ହେଇଯିବ। ଯେମିତି dash hour. Okay, hour, H ଅଛି, ଭାୱେଲ୍ ତ ଆଗରେ ନାହିଁ, ତ ଆମେ କ'ଣ ୟୁଜ୍ କରିବା? ଆନ୍ ୟୁଜ୍ କରିବା, ଏ ୟୁଜ୍ କରିବା। ଆଉ ଏଇଠି ଆମର ମାର୍କ କଟିବ, ଏଇଟା ଆମର ଭୁଲ ହେଇଯିବ। କାହିଁକି? କାହିଁକି ନା ଆମେ ସାଉଣ୍ଡ, ଭାୱେଲ୍ ସାଉଣ୍ଡ କହିଛନ୍ତି, ଭାୱେଲ୍ ନୁହଁ। ଭାୱେଲ୍ ସାଉଣ୍ଡ ଯଦି ଆଗେ ଆସୁଥିବ, ଦେନ୍ ଆମେ ଆନ୍ ୟୁଜ୍ କରିବା। ଏଠି କ'ଣ ଆସୁଛି ଆକୁ ଆମେ କେମିତି ପ୍ରନାଉନ୍ସ କରିବା? ଆୱାର, ଆ ସାଉଣ୍ଡ ଆସୁଛି। ଓକେ, ଏଠି ଏଚ୍ ସାଉଣ୍ଡ ଆସୁନି, ହାୱାର କହୁନାହାନ୍ତି, ଆୱାର କହୁଛନ୍ତି। ସୋ ଏଠି ହେଇଯିବ ଆନ୍ ଆୱାର। ଓକେ, ଏଠି ଆଉ ଗୋଟେ ଡ୍ୟାସ୍ ଅନେଷ୍ଟ ମ୍ୟାନ୍। ଓକେ, ଏଠି ଆମେ କ'ଣ ଲଗେଇବା? ଏ ଲଗେଇବା। ଏଚ୍ ଅଛି ଆଗରେ, ଏଠି ତ କୌଣସି ଭାୱେଲ୍ ନାହିଁ ଆଗରେ, ତ ଏ ଲଗେଇବା ନା, ଏଠି ବି ଆମେ ଆନ୍ ଲଗେଇବା। ସେଠି ଯେମିତି ଆୱାର କହୁଥିଲେ, ଏଠି ଅନେଷ୍ଟ କହୁଛନ୍ତି। ସୋ ଜେନେରାଲି ଆମେ ଯଦି ଓଡ଼ିଆରେ ଦେଖିବା, ଯଦି ସାଉଣ୍ଡଟା ଅ ଥିବ କି ଆ ସାଉଣ୍ଡ ଆସୁଥିବ କି ଇ କି।
ଏ, ଏଇଭଳିଆ ସାଉଣ୍ଡ ଯଦି, ଏଇ ଚାରିଟା ଆମେ ଦେଖିବା। ଓକେ, ବହୁତ ପିଲା ଓ ବି କୁହନ୍ତି, ବଟ୍ ଇଂଲିଶରେ ଓ ପ୍ରନାଉନ୍ସିଏସନ୍ କିଛି ବି ନାହିଁ। ଇଂଲିଶରେ କୌଣସି ଜାଗାରେ ଓ ପ୍ରନାଉନ୍ସିଏସନ୍ ନାହିଁ। ଯଦି ଓ ଆଗରେ ଆସୁଛି, ଧରିନିଅ ଅରେଞ୍ଜ, ଏଟାକୁ ଆମେ ଓରେଞ୍ଜ କହୁଛନ୍ତି କି? ଅରେଞ୍ଜ କହୁଛନ୍ତି। ଅ ସାଉଣ୍ଡ ଆସୁଛି, ଆନ୍ ଲଗେଇଦେବା। ଅନେଷ୍ଟ, ଅ ସାଉଣ୍ଡ ଆସୁଛି, ଆନ୍ ଲଗେଇଦେବା। ଓକେ, ଆପଲ୍, ଆ ସାଉଣ୍ଡ ଆସୁଛି ଆଗେ, ଆପଲ୍, ଆ ସାଉଣ୍ଡ ଆସୁଛି, ଆନ୍ ଲଗେଇଦେବା। Engineer, he is an engineer, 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 E sound ଆସୁଛି। ଓକେ, ଆଉ ଏ ସାଉଣ୍ଡ ଯୋଉଠି ଆସୁଥିବ, ଏନସାଇକ୍ଲୋପିଡ଼ିଆ ବା ଏ ଆଉ କ'ଣ ହେଇପାରିବ? Aeroplane, aeroplane, an aeroplane. So an ର ୟୁଜ୍ ଆମେ quite clear. Okay, so example ତମେ ଚାହିଁଲେ ନୋଟ୍ କରିପାରିବ। ଏଇ ଟ୍ରିକ୍ଟା ମନେ ରଖିବ, ଅ, ଆ, ଇ ଆଉ ଏ, ଏଇ ଉଚ୍ଚାରଣ ଯଦି ଆସୁଥିବ, ପ୍ରନାଉନ୍ସିଏସନ୍ ମାନେ ଉଚ୍ଚାରଣ ଯଦି ଆସୁଥିବ, ଦେନ୍ ଆମେ ଆର୍ଟିକଲ ଆନ୍ ୟୁଜ୍ କରିବା। Okay, so now I am erasing. Okay, କିଛିଟା ଏକ୍ଜାମ୍ପଲ୍ ଆମେ ରଖିବା। An hour ହେଇଗଲା, an orange, an ant. Okay, ଏଇଭଳିଆ ଆମେ ଏକ୍ଜାମ୍ପଲ୍ ଲେଖିପାରିବା। An ant, ଆ ଆସୁଛି, ant, ant. Okay, so ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ଷ୍ଟାର ମାର୍କ ଦେଇଦେଉଛି। ଏଇଟା ଯଦି ତମେ ମନେ ରଖିଦେଲ, then you can definitely identify କୋଉଠି ଆନ୍ ୟୁଜ୍ ହେବ। ଓକେ, ପ୍ରନାଉନ୍ସିଏସନ୍ ବା ଉଚ୍ଚାରଣ ଯଦି ତମେ ଠିକ୍ସେ କରିପାରୁନ, ଦେନ୍ ହୁଏତ ତମେ ଆନ୍ ଆଉ ଏ କୋଉଠି ୟୁଜ୍ ହେବ ଭୁଲ କରିଦେଇପାର। ଓକେ, ସୋ ଏ କୋଉଠି ୟୁଜ୍ ହେବ ଏବେ ଦେଖିଦେବା। ଏ ତ ବହୁତ easy. A is used before consonant sound, consonant sound. Okay, so ଏଇ ପାଞ୍ଚଟାକୁ ଛାଡ଼ିଦେଲା ପରେ, ଏଇ ଚାରିଟା ପାଞ୍ଚଟାକୁ ଛାଡ଼ିଦେଲା ପରେ ଯେତିକି ସାଉଣ୍ଡ ରହିଲା, ସେଟା ସବୁ କନସୋନାଣ୍ଟ ସାଉଣ୍ଡ। ୟାର ଏକ୍ଜାମ୍ପଲ୍ ତ ବହୁତ ଇଜି। ଓକେ, ଏଠି ଆମେ ଏକ୍ଜାମ୍ପଲ୍ ନେଇପାରିବା bat, dash bat, a dash pen, a. Okay, so ଏଠି ଏ ବହୁତ ଇଜି, ବଟ୍ ଏଠି ବି କିଛିଟା ଟ୍ରିକି କ୍ୱେଶ୍ଚନ୍ ରହୁଛି। ଯେମିତି ସେଠି ଆମେ ଦେଖିଲେ ଅନେଷ୍ଟ, ଆୱାର, ସେମିତି ଏଠି ବି କିଛି ଟ୍ରିକି କ୍ୱେଶ୍ଚନ୍ ଅଛି, ଯେମିତି ୟୁନିଭର୍ସିଟି। ମୁଁ ଆଉ ଥରେ ଏଇ ଯେଉଁ ଟ୍ରିକି ୱାର୍ଡ଼ସ୍ ଗୁଡ଼ା ଅଛି, ଯେଉଁଟାକି ଏକ୍ଜାମ୍ରେ ଜେନେରାଲି ଆସେ ଆଉ ଆମେ ଭୁଲ କରିଦିଅନ୍ତି, ତାପରେ ଆମେ ଭିଡ଼ିଓର ଏଣ୍ଡରେ ଡିଟେଲି ଡିସ୍କସ୍ କରିବା। ଏଠି ମୁଁ ଜଷ୍ଟ ତୁମକୁ କିଛିଟା ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଭିଡ଼ିଓର ଏଣ୍ଡ ବେଳକୁ ଆମେ ଆଉ ଥରେ ଡିସ୍କସ୍ କରିବା କେଉଁ କେଉଁ ୱାର୍ଡ଼ସ୍ ଜେନେରାଲି ଆମ ଏକ୍ଜାମ୍ରେ ଆସିଥାଏ ଆଉ ଆମେ ଆଇଡେଣ୍ଟିଫାଇ କରିପାରିନଥାଉ ଯେ ସେଇଟା ଭାୱେଲ୍ ସାଉଣ୍ଡ କି କନସୋନାଣ୍ଟ ସାଉଣ୍ଡ। ଏବେ ଗୋଟେ ଆମେ ଦେଖିଲେ ୟୁନିଭର୍ସିଟି, ଏଠି ତ you sound ଆସୁଛି। ଏଠି ଆମେ ଯେଉଁ ଲେଖିଛନ୍ତି ଅ, ଆ, ଇ, ଏ, you ବୋଲି କେଉଁ ସାଉଣ୍ଡ ଅଛି? ଏଟା ଆମେ ୟୁନିଭର୍ସିଟି ପଢ଼ୁଛୁ କି? ଇ ଆଗେ ଆସୁଛି। ୟୁନିଭର୍ସିଟି, ୟ ଆସୁଛି। ୟୁନିଭର୍ସିଟି, ୟ ଆସୁଛି। ୟୁନିଭର୍ସିଟି ଓଡ଼ିଆରେ ଲେଖିଲେ ୟୁନିଭର୍ସିଟି। ଓକେ, ୟ ଆଗେ ଆସୁଛି। That means ଆମେ ଯେଉଁ ଏଇ ଟ୍ରିକ୍ଟା ୟୁଜ୍ କରୁଛନ୍ତି, ଏଇ ଟ୍ରିକ୍ଟା ଯଦି ତମେ ମନେ ରଖିଦେଲ, ଓଡ଼ିଆରେ ହିଁ ତମେ ଉଚ୍ଚାରଣ କରି ଜାଣିଯିବ ଯେ କେଉଁଠି ଏ ୟୁଜ୍ ହେବ, କେଉଁଠି ଆନ୍ ୟୁଜ୍ ହେବ। ସୋ ଏ ୟୁନିଭର୍ସିଟି, ସେମିତି ୟୁନିଭର୍ସିଟି ବଦଳିଲେ ୟୁନିଭର୍ସ ଦେଇଦେବେ। ଓକେ, ୟୁନିୟନ, ୟୁନିଫର୍ମ, ଏମିତି you ଯେଉଁଠି ବି ଶୁଭୁଥିବ, ତମେ ତ ଜାଣିଛ ଏ ହିଁ ୟୁଜ୍ ହେବ। ଓକେ, ସୋ ଇଏ ଥିଲା ଏ ଆଉ ଆନ୍ର ଜେନେରାଲ ୟୁଜ୍, ଯେଉଁଟାକି ଜେନେରାଲି ଆମେ ଜାଣିଥାନ୍ତି। ଆଉ କିଛିଟା ସ୍ପେସିଫିକ୍ ୟୁଜ୍ ଦେଖିବା।
ସୋ ଏଇଟା ଯଦି ତମେ ଚାହିଁବ ନୋଟ୍ ଡାଉନ୍ କରିପାରିବ ଆଉ ଏଇଟା ତମେ ମନେ ରଖିବ। ଓକେ, ସୋ ମୁଁ ଇରେଜ୍ କରୁଛି, ତମେ ଭିଡ଼ିଓ ପଜ୍ କରିକି ଚାହିଁଲେ ଏଇଟା ଲେଖିପାରିବ। ଓକେ, ସୋ ଏବେ ଆମେ ଦେଖିବା ଆଉ କିଛିଟା ସ୍ପେସିଫିକ୍ ୟୁଜ୍ ଏ ଆଉ ଆନ୍ର, ଯେଉଁଟାକି ହାୟର ଏକ୍ଜାମ୍ରେ ବା ସ୍କୁଲ ଏକ୍ଜାମ୍ରେ ତମର ୟୁଜ୍ ହେଇପାରେ। ଜେନେରାଲି ଆମ ସ୍କୁଲରେ ଏଇଭଳିଆ ହିଁ ଆସିଥାଏ, ଭାୱେଲ୍ ସାଉଣ୍ଡ, କନସୋନାଣ୍ଟ ସାଉଣ୍ଡ। ତଥାପି ଏ ଆଉ ଆନ୍ କେଉଁଠି ୟୁଜ୍ ହେବ? ବିଫୋର୍ ପ୍ରଫେସନ୍ସ, ପ୍ରଫେସନ୍ସ ବା ଅକୁପେସନ୍ସ। ପ୍ରଫେସନ୍ସ ଯେମିତି ପ୍ରଫେସନ୍ କ'ଣ? କିଏ ଡକ୍ଟର, କିଏ ଇଞ୍ଜିନିୟର। ଓକେ, ଏକ୍ଜାମ୍ପଲ୍ ଦେଇଦେବା। He is doctor ନା he is a doctor? He is a doctor. He is a doctor. Doctor ଆଗରୁ ଆମେ ଏ ୟୁଜ୍ କଲେ। ଡକ୍ଟରଟା ହେଲା ଗୋଟେ ପ୍ରଫେସନ୍। ଓକେ, ଏଠି ଯଦି ଆମେ ଗୋଟେ ସ୍ପେସିଫିକ୍ ପ୍ରଫେସନ୍ ବିଷୟରେ କହୁଛନ୍ତି, ତାହେଲେ ଏ କାହିଁ ୟୁଜ୍ କରିଛନ୍ତି? କାରଣ ସ୍ପେସିଫିକ୍ ଜିନିଷ ଆଗରୁ ତ ଆମେ ଦ ୟୁଜ୍ କରନ୍ତି। ଡକ୍ଟର କୁହାଯାଇଛି, ସ୍ପେସିଫାଏ କରାଯାଇନି ଯେ କେଉଁ ଡକ୍ଟର। ଓକେ, ଭେଟେନାରୀ ଡକ୍ଟର ହେଇପାରେ, ଓକେ, ଗାଇନାକୋଲୋଜିଷ୍ଟ ହେଇପାରେ, ଯେକୌଣସି ଡକ୍ଟର ହେଇପାରେ। So he is a doctor. ଏଠି ଖାଲି ଆମେ ପ୍ରଫେସନକୁ ଦେଖାଉଛନ୍ତି, ସ୍ପେସିଫାଏ କରୁନାହାନ୍ତି ଯେ ସେ କେଉଁ field related doctor. Okay, he is a doctor, he is an engineer. Okay, engineer, an engineer, he is a doctor, he is a policeman, ଏଇଭଳିଆ ଆମେ ୟୁଜ୍ କରିପାରିବା। Okay, so use before professions. ତାପରେ before countable nouns. Before countable nouns, ଯେମିତି ଆମେ ଗୋଟେ ପେନ୍ କହିଥିଲେ। Countable nouns, most important, singular countable nouns. Countable nouns ତମେ ବ୍ରାକେଟରେ ଲେଖିଦିଅ ସିଙ୍ଗୁଲାର। ସିଙ୍ଗୁଲାର କ'ଣ? Singular, plural. Singular ମାନେ ଏକ ବଚନ, ପ୍ଲୁରାଲ ମାନେ ବହୁ ବଚନ। ଗୋଟିଏ ଜିନିଷ ସିଙ୍ଗୁଲାର, ବହୁତ ଗୁଡ଼େ ଜିନିଷ ପ୍ଲୁରାଲ। ସୋ ଯେଉଁ ଆମର ଇନଡେଫିନାଇଟ୍ ଆର୍ଟିକଲ ଏ ଆଉ ଆନ୍ ସବୁବେଳେ ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ସ ଆଗରୁ ୟୁଜ୍ ହେବ। Okay, singular countable nouns example ଦେଇଦେଉଛି, ଯେକୌଣସି ଏକ ବଚନ ଜିନିଷ ଯେଉଁଟା ଆମେ କାଉଣ୍ଟ କରିପାରୁଥିବା, କାଉଣ୍ଟେବଲ, କାଉଣ୍ଟ କରିପାରୁଥିବା। କହିଛି ନା, ୱାର୍ଡ଼ସକୁ ଦେଖିକି ଆମେ ଆଇଡେଣ୍ଟିଫାଇ କରିପାରିବା definition. Countable, singular, single, singular. Okay, so example, a pen, a table, a chair, okay, a piece of cake. ଏମିତି ଆମେ ସିଙ୍ଗୁଲାର ଜିନିଷକୁ ସ୍ପେସିଫାଇ କରିପାରିବା। ଓକେ, ସୋ ଜେନେରାଲି ଏତିକି ୟୁଜ୍ ଥାଏ। ଆଉ କୌଣସି general term, before general names. Okay, general names, a lion, a tiger, ଏଇଭଳିଆ କୌଣସି ଜେନେରାଲ ନେମ୍କୁ ଆମେ ଦର୍ଶାଇବା ପାଇଁ। ଓକେ, ଯଦି ଆମେ କୌଣସି ସ୍ପେସିଫିକ୍ ଲାୟନ ବିଷୟରେ କହୁଛେ ନା, ଆମେ ଦ ବି କହିପାରିବା, ବଟ୍ ଏ ଲାୟନ ଜେନେରାଲ କହିଛି, ଜେନେରାଲ ନେମ୍ ବା general terms. Okay, general terms ଆଗରୁ ଆମେ ୟୁଜ୍ କରିପାରିବା। I saw a lion in the zoo. Okay, I saw a tiger in the forest. ଏଇଭଳିଆ a lion, a tiger ହେଇଗଲା। ସୋ ଜେନେରାଲି ଏତିକି ଜାଗାରେ ହିଁ ଆମର ଏ ଆନ୍ ଆମର ୟୁଜ୍ ହୁଏ। ଆହୁରି ବି ବହୁତ ୟାର ୟୁଜେସ୍ ଅଛି, ବଟ୍ ସ୍କୁଲ ଏକ୍ଜାମ୍ ପାଇଁ this is sufficient. Okay, ବାକି କେଉଁଠି ୟୁଜ୍ ହେବନି, କେଉଁଠି ୟୁଜ୍ ହେବନି ସେଟା ଆମେ ଦେଖିବା। ଏଇଟା ତମେ ନୋଟ୍ ଡାଉନ୍ କରିଦେଇଥିବ, ଭିଡ଼ିଓକୁ ପଜ୍ କରିକି ବି ନୋଟ୍ କରିପାରିବ। ବାକି ଏବେ ଆମେ ଦେଖିବା ଓମିସନ୍, କେଉଁଠି ଆମେ ୟୁଜ୍ କରିବାନି। ଓମିସନ୍, ଓମିସନ୍ ମାନେ ଯେଉଁ ଜାଗାରେ ଆମର ୟୁଜ୍ ହେବନି। Omission of a or an. Okay, omission କେଉଁଠି ଲାଗିବନି? Uncountable noun, uncountable noun.
ଏକ୍ସାମ୍ପଲ, ଅନକାଉଣ୍ଟେବଲ୍ ଯୋଉଟା ଆମେ କାଉଣ୍ଟ କରିପାରିବାନି, ଯେମିତି ୱାଟର, ମିଲ୍କ। ଆମେ କହିପାରିବା କି "Give me a water, give me a glass of water, give me a water, give me a milk"? ଏମିତି କହିପାରିବା? କହିପାରିବାନି। ବା rice, "Give me a rice" କହିପାରିବା କି? ବା ହ୍ୱିଟ୍, ଏମିତି uncountable. "Give me a iron" କହିପାରିବା? "Give me an iron, give me an iron" କହିପାରିବା ନା? କହିପାରିବାନି। ଆଇରନ୍କୁ ଆମେ କାଉଣ୍ଟ କରିପାରିବାନି। "Give me a piece of iron" ଏମିତି କହିପାରିବା। ସୋ ଅନକାଉଣ୍ଟେବଲ୍ ନାଉନ୍ ଆଗରୁ ଏ ଅର୍ ଆନ୍ ୟୁଜ୍ କରିବାନି। ବା ପ୍ଲୁରାଲ୍ ଜିନିଷ, plural noun, plural noun ଆଗରୁ ୟୁଜ୍ କରିପାରିବାନି। ଓକେ, ଏ ବୁକ୍ସ, ଏ ପେନ୍ ଏମିତି କହିପାରିବା କି? ଏ ବୁକ୍ସ କହିପାରିବା? ଏ ପେନ୍ କହିବାନି, ଏଇଟା ଆମର ଭୁଲ। ଓକେ, ଏମିତି ଆମେ କହିପାରିବାନି ଏ ବୁକ୍ସ କି ଏ ପେନ୍। ସୋ ଏଠି ଆମର ୟୁଜ୍ ହେବନି। ବୁକ୍ସ ହେଇଗଲା, ପେନ୍ ହେଇଗଲା, ଏସବୁ ଜାଗାରେ ଆମର ଯେଉଁ ଇନଡେଫିନାଇଟ୍ ଆର୍ଟିକଲ ବା ଏ ଅର୍ ଆନ୍ ଆମେ ୟୁଜ୍ କରିପାରିବା ନାହିଁ। ଓକେ, ଏଇ ଦୁଇଟା ଆମର ଇମ୍ପୋର୍ଟାଣ୍ଟ। ବାକି ଆହୁରି ବହୁତ ଓମିସନ୍ ଅଛି, ବଟ୍ ଏତିକି ଆମ ସ୍କୁଲ ଏକ୍ଜାମ୍ ପାଇଁ ଦରକାର। ସୋ ଏବେ ଆମେ ଦେଖିବା ଦ। ଦଟା ଆମର କ'ଣ? Definite article. ଦଟା କୋଉଠି ୟୁଜ୍ ହେବ? Before any specific names. Uses of the. Uses of the. ଦଟା ହେଲା definite article. Okay, uses of the. Okay, uses of the. ଆଗେ ଫାର୍ଷ୍ଟ ୟୁଜ ଆମେ ଦେଖିବା କ'ଣ? Before by referring to any particular ବା specific noun, referring to a specific or particular term. Okay, କୌଣସି ପର୍ଟିକୁଲାର ଜିନିଷ ଆମେ କହୁଛନ୍ତି। ଓକେ, ଧରିନିଅ ଆମେ ଗୋଟେ ପେନ୍ ହିଁ ଏକ୍ଜାମ୍ପଲ୍ ନେବା। ଆମେ ଯଦି କୌଣସି ପର୍ଟିକୁଲାର ପେନ୍ ବିଷୟରେ କହୁଛନ୍ତି, "Do you have the pen which I was asking for?" ମାନେ ଯଦି ମୁଁ କୌଣସି ପର୍ଟିକୁଲାର ପେନ୍ ବିଷୟରେ ପଚାରୁଛି, ତମ ପାଖରେ ଅଛି କି ପର୍ଟିକୁଲାର ପେନ୍? ଯଦି ମୁଁ ନର୍ମାଲି ଯେକୌଣସି ପେନ୍ ମାଗୁଛି, ମୋ ପାଖରେ ପେନ୍ ନାହିଁ, ତ କ'ଣ ପଚାରିବି? "Do you have a pen?" Okay, ଏଠି ମୁଁ ଯେକୌଣସି ପେନ୍ ହେଲେ ବି ଚଳିବ, ବଟ୍ ଯଦି କୌଣସି ପେନ୍ ମୋର ହଜିଯାଇଛି, ତାକୁ ମୁଁ ରେଫର୍ କରୁଛି, ଗୋଟେ ସ୍ପେସିଫିକ୍ ପେନ୍, ଓକେ, ଦେନ୍ ମୁଁ କହିବି କ'ଣ? ଦ ୟୁଜ୍ କରିବି। "I lost the pen that my father gifted me." Okay, ଏମିତି ଆମେ ୟୁଜ୍ କରିପାରିବା। ଓକେ, ସୋ କୌଣସି ପର୍ଟିକୁଲାର ଟର୍ମକୁ ରେଫର୍ କରିବା ପାଇଁ ଆମେ ଦ ୟୁଜ୍ କରିପାରିବା, ରେଫରିଂ ଅ ପର୍ଟିକୁଲାର ଟର୍ମ ବା ସ୍ପେସିଫିକ୍ ଟର୍ମ। ଓକେ, ଦେନ୍ ଆଉ କେଉଁଠି ଦ ୟୁଜ୍ କରିପାରିବା? କୌଣସି unique term, the sun, the moon, the earth. Example ଲେଖିଦେବା, the sun, the moon, the earth, the India. ନା, ଦ ଇଣ୍ଡିଆ ହେଇପାରିବନି। ଓକେ, ଓମିସନ୍ ବି ଆମେ ଦେଖିବା। ବହୁତ ଲୋକ କହିଦିଅନ୍ତି ଦ ଇଣ୍ଡିଆ, କାହିଁକି ନା the United States of America ହେଇପାରୁଛି, ଦ ଇଣ୍ଡିଆ କାହିଁକି ହେବନି? ସେମିତି ବହୁତ ଲୋକ ୟୁଜ୍ କରିଦିଅନ୍ତି ଦ ଇଣ୍ଡିଆ, ଭୁଲ ହେଇଯିବ। Okay, so the sun, the moon, any general group of people. Okay, any group of people ବି କହିପାରିବେ, group of people, ଯେମିତି the Indian Army ଆମେ କହୁଛନ୍ତି, the Indian cricket team, group of people or class of people. Class ମାନେ Rich, poor, class of people. Okay, କେମିତି ଧରିନିଅ ଆମେ ଗୋଟେ କୌଣସି ସେଣ୍ଟେନ୍ସ କହୁଛନ୍ତି ଯେଉଁଥିରେ ଆମେ ସବୁ ଗରିବମାନଙ୍କ ବିଷୟରେ କିଛି କହିବାକୁ ଚାହୁଁଛନ୍ତି ବା ଯେତିକି ବି ଧନୀ ଲୋକମାନେ ଅଛନ୍ତି ତାଙ୍କୁ କହିବାକୁ ଚାହୁଁଛନ୍ତି, ଗୋଟେ କ୍ଲାସ୍ ଅଫ୍ ପିପଲକୁ କହିବାକୁ ଚାହୁଁଛନ୍ତି, ଯେତିକି ରିଚ୍ କ୍ଲାସ୍ ଲୋକ ଅଛନ୍ତି ତାଙ୍କୁ ଯଦି ଆମେ କହିବାକୁ ଚାହୁଁଛନ୍ତି, the rich are very greedy, ଧନୀମାନେ ବହୁତ ଲୋଭୀ। ଓକେ, ସୋ ଆମେ ଏଠି କାହାକୁ ରେଫର କରୁଛନ୍ତି? ଗୋଟେ ସ୍ପେସିଫିକ୍ କ୍ଲାସ୍ ଅଫ୍ ପିପଲ୍, ଗୋଟେ ପୁରା group of people. Okay, group of people ପାଇଁ ଆମେ ୟୁଜ୍ କରିପାରିବା the Indian Army, the Indian cricket team. Okay, the poor are very hard working. ଏଠି ଆମେ ପୁରା ପୁଅର କ୍ଲାସ୍ର ଲୋକ ଯେତିକି ବି ଅଛନ୍ତି ସମସ୍ତଙ୍କୁ କହିପାରିବା the Indian Army. Okay, so group of people, କୌଣସି ସ୍ପେସିଫିକ୍ ମନୁମେଣ୍ଟସ୍ ଆଗରୁ ଆମେ ୟୁଜ୍ କରିପାରିବା, ମନୁମେଣ୍ଟସ୍ ଓର୍ ସ୍ପେସିଫିକ୍ ପ୍ଲେସ୍, ଯେମିତି the India Gate, the Great Wall of China, okay, the Taj Mahal, the India Gate, ଏମିତି ଆମେ କହିପାରିବା ବା ସ୍ପେସିଫିକ୍ ରିଭର୍ସ ଆଗରୁ କହିପାରିବା। ଓକେ, ସିଏ ବି ଗୋଟେ ସ୍ପେସିଫିକ୍ ପ୍ଲେସ୍ରେ ହିଁ ପଳେଇବ। ଓକେ, ଦ ଗଙ୍ଗା, ଦ ଗଙ୍ଗା ଆମେ କହିପାରିବା, ଦ ନାଇଲ୍। ଓକେ, ସୋ ଏଗୁଡ଼ା ହେଇଗଲା ଆମର ଏକ୍ଜାମ୍ପଲ୍ ବା ୟୁଜେସ୍ ଅଫ୍ the. ଦ ଏଇ ସବୁ ଜାଗାରେ ଆମର ୟୁଜ୍ ହୁଏ। ଜେନେରାଲି ଏତିକି ଆମ ଏକ୍ଜାମ୍ରେ ୟୁଜ୍ ହେବ। କୌଣସି ସ୍ପେସିଫିକ୍ ବା ପର୍ଟିକୁଲାର ଟର୍ମ, ଯେମିତି ଆମେ କୌଣସି ସ୍ପେସିଫିକ୍ ପେନ୍ ବିଷୟରେ କହୁଛନ୍ତି ବା ସ୍ପେସିଫିକ୍ ଆନିମଲ୍ ବିଷୟରେ କହୁଛନ୍ତି। ଓକେ, ୟୁନିକ୍ ଟର୍ମ, ସନ୍ ହେଇଗଲା, ମୁନ୍ ହେଇଗଲା, the earth. Okay, specific term, କୌଣସି ସ୍ପେସିଫିକ୍ ନ୍ୟୁଜ୍ ପେପର ବିଷୟରେ କହିବା ଆମେ ଯଦି, ସ୍ପେସିଫିକ୍ ବୁକ୍ ବିଷୟରେ ଆମେ ଯଦି କହିବା, କହିଥିଲି ଯେମିତି ଦ ବାଇବେଲ ହେଇପାରିବ, ସ୍ପେସିଫିକ୍ ବୁକ୍, ସ୍ପେସିଫିକ୍ ଜାଗା। ସୋ ସବୁ ଏଇ ଗୋଟିଏ ଡେଫିନେସନରେ ପଳେଇ ଆସୁଛି। ବାକି ଏଗୁଡ଼ା ଆମେ କିଛିଟା କ୍ୟାରେକ୍ଟର୍ସ ଦେଖୁଥିଲେ। ଓକେ, ମେନଲି ତମକୁ ମନେ ରଖିବାର ଅଛି referring to a specific or particular term. The Bible, the Times of India, the Times of India, ସର୍ଟରେ ଲେଖିଦେଉଛି Times of India. Okay, the Prameya, the Sambad ହେଇପାରିବ, କୌଣସି ସ୍ପେସିଫିକ୍ ଫିଲ୍ମର ନାଁ କହୁଛନ୍ତି। ଓକେ, ଦ ହ୍ୟାରି ପୋଟର ହେଇପାରିବ। ସୋ ଏମିତି ଆମେ ୟୁଜ୍ କରିପାରିବା ଦ। ସୋ ଏବେ ଆମେ ଦେଖିବା କେଉଁଠି ଦ ୟୁଜ୍ ହେବନି, ଓମିସନ୍ ଅଫ୍ the. Okay, ଚାହିଁଲେ ଏଟା ଭିଡ଼ିଓକୁ ପଜ୍ କରି ନୋଟ୍ କରିପାରିବ। ଓମିସନ୍ ଅଫ୍ the, କେଉଁଠି ଦ ୟୁଜ୍ ହେବନି, very important. Omission of the, omission of the. The କୋଉଠି ୟୁଜ୍ ହବନି। ଓକେ, ଓମିସନ୍ କୋଉଠି ଦ ୟୁଜ୍ ହବନି? ଫାର୍ଷ୍ଟ ହେଲା before uncountable nouns. Uncountable nouns ଆଗରୁ ଆମେ ଦ ବି ୟୁଜ୍ କରନ୍ତି। ଓକେ, ଯେମିତି ଦ ୱାଟର କହିପାରିବେ? କହିପାରିବେନି। କିଛି ଜାଗାରେ ଆମେ ଦ ବି ୟୁଜ୍ କରନ୍ତି ଅନକାଉଣ୍ଟେବଲ୍, ବଟ୍ ସେଇଟା ଏକ୍ସେପସନ୍, ସେଇଟା ଆମର ପଢ଼ିବାର ନାହିଁ। ଜେନେରାଲି ଅନକାଉଣ୍ଟେବଲ୍ ନାଉନ୍ ଆଗରେ ଆମେ ଦ ୟୁଜ୍ କରନ୍ତି। ଓକେ, ସୋ ଏଇଟା ତମେ ଲେଖିପାରିବ proper noun. Generally proper noun ବା ଆମେ ନେମ୍ସ କହିଦେବା ଯଦି ବେଟର ହେବ, names of people, names of people. ଏଠି ବି ଏକ୍ସେପସନ୍ ଅଛି, but generally names of people ଆଗରେ ଦ ଆମେ ଲଗାନ୍ତି। ଓକେ, ନେମ୍ସ ଅଫ୍ ପିପଲ୍ ଯେମିତି ଆମେ ରାମ, ଶ୍ୟାମ, ଓକେ, ହରି, ଯେକୌଣସି ଏକ୍ଜାମ୍ପଲ୍। ଦ ଆମେ ନେମ୍ସ ଅଫ୍ ପିପଲ୍ ଆଗରେ ଲଗେଇ ପାରିବାନି। ବା meals, breakfast, dinner, okay, breakfast, dinner, ତା ଆଗରୁ ବି ଆମେ ଦ ଲଗାନ୍ତିନି। ଲଞ୍ଚ, ବଟ୍ କୌଣସି ପର୍ଟିକୁଲାର ଲଞ୍ଚ ବିଷୟରେ ଯଦି କହୁଛନ୍ତି, "The lunch I took in London", ଏଇଭଳିଆ ଯଦି ଆମେ କୌଣସି ସ୍ପେସିଫିକ୍ ଲଞ୍ଚ ବିଷୟରେ କହୁଛନ୍ତି, ଦେନ୍ ହେଇପାରିବ। But meals of the day ସେଠି ଆମେ ୟୁଜ୍ କରିପାରିବାନି। "I have taken the breakfast", ଏଇଟା ହେଇପାରିବ, ହେଲା। ଦ ବ୍ରେକଫାଷ୍ଟ ଏଠି ମୁଁ ଗୋଟେ ପର୍ଟିକୁଲାର ଫୁଡ଼କୁ ରେଫର୍ କରୁଛି, ମାନେ ମୁଁ ବ୍ରେକଫାଷ୍ଟରେ ମୋତେ ଯାହା ଦିଆହେଇଥିଲା ସେଟା ମୁଁ ଖାଇଦେଇଛି, ଓକେ। ବଟ୍ ଯଦି ଆମେ ବ୍ରେକଫାଷ୍ଟ, ଲଞ୍ଚ ଆମେ ସ୍ପେସିଫିକାଲି କଥା ହେଉଛନ୍ତି, ଦେନ୍ ସେଠି ଆମେ ଦ ୟୁଜ୍ କରିବା, ଓକେ। ସୋ ମିଲ୍ସ ହେଇଗଲା, ଏଇଠି ଆମେ ଦ ୟୁଜ୍ କରିପାରିବା, କିନ୍ତୁ ପ୍ଲୁରାଲ୍ ନାଉନ୍ସ ଆଗରେ ଆମେ ଦ ୟୁଜ୍ କରିପାରିବା, ଓକେ। କିନ୍ତୁ ଏ ଅର୍ ଆନ୍ ଆମେ ପ୍ଲୁରାଲ୍ ନାଉନ୍ସ ଆଗରୁ ୟୁଜ୍ କରୁନଥିଲେ, କିନ୍ତୁ ଏଠି।